ବ୍ରହ୍ମପୁରଠାରେ ବିମାନବନ୍ଦର ସ୍ଥାପନ ପାଇଁ ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସ୍ୱର ନିଷ୍କ୍ରିୟ ହୋଇପଡ଼ିଥିବା ଯୋଗୁଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମପୁର ଗଜପତି ନଗର ଅଞ୍ଚଳ 33 ନମ୍ବର ୱାର୍ଡରେ 11ତମ ପଥପ୍ରାନ୍ତ ସଭା ଏବଂ ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ସର୍ବବୃହତ୍ ଗଞ୍ଜାମ ଜିଲ୍ଲା ପାଇଁ ରାଜ୍ୟ ସରକାର କୌଣସି ପ୍ରସ୍ତାବ କେନ୍ଦ୍ର ପାଖରେ ଉପସ୍ଥାପନ ନ କରିବା ଯୋଗୁଁ ବ୍ରହ୍ମପୁର ସହରବାସୀ ବିଧାୟକ ଏବଂ ସାଂସଦ ଦୃଷ୍ଟି ଆକର୍ଷଣ ନିମନ୍ତେ ବ୍ରହ୍ମପୁର ଗଜପତି ନଗର ଛକଠାରେ ସମସ୍ତ ଲୋକଙ୍କଠାରୁ ଦସ୍ତଖତ ସଂଗ୍ରହ କରିଛନ୍ତି। ଏହି ସଭାରେ ଗଜପତି ନଗର ଉନ୍ନୟନ କମିଟିର ବହୁ କର୍ମକର୍ତ୍ତା ଯୋଗଦେଇ ଏହି ଅଭିଯାନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ରାଜେନ୍ଦ୍ର ପଣ୍ଡା ସହ ଆବାହକ ଅବନୀ ଗୟାଙ୍କ ସମେତ ଆଇନଜୀବୀ ସତୀଶ ପାଣିଗ୍ରାହୀ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ରାମ ପଣ୍ଡା, ଡକ୍ଟର ଡମ୍ବରୁଧର ସାହୁ, ଗଗନ ଚନ୍ଦ୍ର ମଲ୍ଲିକ, ଜାମୁଲା ସୁରେଶ, ବି ସ୍ୱରାଜ ସୁବୁଦ୍ଧି, ଏସ୍ କେଶବଲିଙ୍ଗମ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।